ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବୋହୂଙ୍କ ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକର ମୂଳାପାଳ ପଞ୍ଚାୟତ ଅନ୍ତର୍ଗତ ବେଲଗଡ଼ିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବୋହୂର ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ। ସାମାନ୍ୟ ପ୍ରାକ୍ କଥନରୁ ଆରମ୍ଭ ହୋଇଯାଇଥିଲା କଳହ। କଳହର 5 ଦିନ ବିତି ଯାଇଥିଲେ ମଧ୍ୟ ରାଗରେ ପ୍ରତିଶୋଧ ପରାୟଣ ହୋଇ ସୋମବାର 16/8/2021 ତାରିଖ ସନ୍ଧ୍ୟାରେ ଜୀବନ ନେବାକୁ ପଛାଇ ନଥିଲା ବୋହୂ ରୂପା ହାତୀ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସ୍ୱାମୀଙ୍କ ଅନୁପସ୍ଥିତିରେ ଘଟଣା ଘଟିବାରେ ସଫଳ ହୋଇଥିଲା ରୂପା। ଟାଙ୍ଗିଆର ଗୋଟେ ପାହାଡ଼ରେ ଜୀବନ ହରାଇ ବସିଥିଲେ ଶ୍ୱଶୁର ପବନ ହାତୀ। ଘଟଣା ଘଟାଇବା ପରେ ସେ ଜାଗାରୁ ଲୁଚି ପଳାଇବାରେ ସଫଳ ହୋଇଥିଲା ରୂପା। ପୁଅ ଉତ୍କଳ ଘରକୁ ଆସିଲା ବେଳକୁ ସରିଯାଇଥିଲା ସବୁକିଛି। ଶେଷରେ ଦୋଷୀକୁ ଦଣ୍ଡ ଦେବା ପାଇଁ ପାଣିକୋଇଲି ପୋଲିସର ଦ୍ୱାରସ୍ଥ ହୋଇଥିଲେ ଉତ୍କଳ। ପୋଲିସ ସେ ଜାଗାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ହୋଇଥିବା ବୋହୂକୁ ଖୋଜିବା ଆରମ୍ଭ କରିଦେଇଛି ପୋଲିସ। ତଦନ୍ତ ଟିମ୍ ମଧ୍ୟ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।